ଆଜି କଟକ ନଗର ବାରବାଟୀ ପାଲାକାର ପରିଷଦ କଟକର ଦ୍ବିତୀୟ ବାର୍ଷିକ ସମ୍ମିଳନୀ କଟକର ବିଡାନାସୀ ନୂଆସାହିସ୍ଥିତ ଗୋଦାବରୀଶ ସଂସ୍କୃତ ବିଦ୍ଯାଳୟ ପ୍ରାଂଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ପ୍ରଥମ ଅଧିବେଶନକୁ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସମ୍ବାଦପତ୍ର ପୃଷ୍ଠଭୂମିର ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ଜେନା ପ୍ରଦୀପ ପ୍ରଜ୍ବଳନ କରି ଉଦ୍ଘାଟନ କରିବା ସହ ସଂପ୍ରତି ପାଶ୍ଚାତ୍ୟ ସଭ୍ଯତାକୁ ଆପଣେଇଥିବା ଯୁବପିଢ଼ି ଲାଗି ଏହି ଓଡ଼ିଆ ପାଲା ଏବଂ ଔଷଧ ବୋଲି ମତ ଦେବା ସହ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ଏହି ପ୍ରଚେଷ୍ଟା ଲାଗି ଧନ୍ୟବାଦ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ଇତିଶ୍ରୀ ବେହେରା, ସଂସ୍କୃତି ପ୍ରେମୀ ବସନ୍ତ କୁମାର ବେହେରା, ଅଜୟ କୁମାର ସେନାପତି ଯୋଗଦେଇଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀ ଶୁଭ୍ରାଂଶୁ ପଣ୍ଡା ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ସମ୍ପାଦକ କୁଳମଣି ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉପସଭାପତି ଗୋପାଳ ଚନ୍ଦ୍ର ମିଶ୍ର ସଂଯୋଜନା କରିଥିଲେ। କଟକରୁ ଦିଲୀପ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମହୋଦୟ ଏବଂ 2 ନମ୍ବର କର୍ପୋରେଟର ଇତିଶ୍ରୀ ବେହେରା ମହୋଦୟଙ୍କୁ ଆସିବା ପାଇଁ ଏବଂ ତାଙ୍କ ସହିତ ଆମର ଏ ଅନୁଷ୍ଠାନର ସଭାପତି ଶୁଭ୍ରାଂଶୁ ପଣ୍ଡା ମହୋଦୟ ଏବଂ ଆମର ବରିଷ୍ଠ ଗାୟକ ଭାଇମାନେ ରହି ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଗଲା ପରେ ଏ କାର୍ଯ୍ୟକ୍ରମ ସଭା କାର୍ଯ୍ୟ କରିବା ବିଳମ୍ବ କରି
ପାଇବାକୁ ବସିଲାଣି, ଯେଉଁଟାକି ଏ ଯେଉଁ ପାଲା, ସେ ହେଉଛି ସଂସ୍କୃତିର ଗୋଟେ ଅଙ୍ଗ। ପାଲା ମାଧ୍ୟମରେ ଆମେ ଧର୍ମକୁ ଜାଗରଣ କରିପାରୁ ଏବଂ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବାରେ ସଫଳ ହୋଇଥାଉ। ଆଜି ଦେଖନ୍ତୁ, ଯେତେ ଗୁଡ଼ିଏ କବି, ଆମେ କବି ବା ଲେଖକ ଆମେ ସମାଜରେ ତାଙ୍କର ନାଁ ଶୁଣୁଛେ, ସେ ସବୁଯାକ ପାଲା ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିପାରୁଥିଲେ ସେତେବେଳେ। ବର୍ତ୍ତମାନ ପ୍ରଚାର ପ୍ରସାର ମାଧ୍ୟମରେ ଆମର ଯେଉଁ ବର୍ତ୍ତମାନ ହେଇଛି, ସେ ସେତେବେଳେ ନଥିଲା। କେବଳ ପାଲା ମାଧ୍ୟମରେ ଆମେ ସେଗୁଡ଼ିକ ଧର୍ମ ସବୁ ଉଜ୍ଜୀବିତ କରିପାରୁଥିଲେ। ଧୀରେ ଧୀରେ ଲୋପ ପାଇବା ପରେ ପାଶ୍ଚାତ୍ୟ ସଭ୍ୟତାକୁ ସମସ୍ତେ ଆଗୁସାର ହେଲେ, କାହିଁକିନା ଏ ସଂସ୍କୃତିର ପ୍ରତିବିମ୍ବକୁ ଆମେ ଦେଖିପାରିଲେ ନାହିଁ। ସଂସ୍କୃତି ମାଧ୍ୟମରେ, ପାଲା ମାଧ୍ୟମରେ ଆମେ ଆମର ଯେଉଁ ଗୌରବମୟ ଗାଥା, ତାକୁ ଆମେ ଉଜ୍ଜୀବିତ କରିପାରୁଥିଲେ ଏଇ ପାଲାକାର ଭାଇମାନେ, ଯେଉଁଟାକୁ ଆମେ ଆଜି ଭୁଲି ଯାଇଛେ ସମସ୍ତେ। ଏଇ ଯେଉଁ ପାଲାକାର ପରିଷଦ, ଯେଉଁମାନେ ତା ଦେହରେ ସଭ୍ୟ ସବୁ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ବା ତାଙ୍କୁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେମାନେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏ ଯେଉଁ ପାଲାକାର ସଂସ୍କୃତି ଅଛି, ଏ ଯେଉଁ ପାଲାକାର ସଂସ୍କୃତି ଅଛି ପରିଷଦ, ତାକୁ ସାରା ଓଡ଼ିଶାରେ ଆମେ ଏ ଜାତିକି, ଏ ଜାତିର ସଂସ୍କୃତିକି ଟେକ ରଖିବା ପାଇଁ ସେମାନଙ୍କୁ ନିବେଦନ କରିବି, ଠାକୁରଙ୍କୁ ନିବେଦନ କରିବି, ଏ ପରିଷଦ ଆହୁରି ଆଗକୁ ଆଗକୁ ତାର ସୁନାମ ଅର୍ଜନ କରୁ।
ମୁଁ ଧବଳେଶ୍ୱରଙ୍କ ସେବକ। ମୋ ନାଁ କୁଳମଣି ପତି। ମୁଁ ଜଣେ ପାଲା କଳା। ସତ୍ୟ ହିଁ ସଦାବେଳେ ସତ୍ୟ। ତେଣୁ ନାରାୟଣ ସତ୍ୟ, ତ୍ରେତା, ଦ୍ୱାପର, କଳି, ପ୍ରଥମରୁ ସତ୍ୟ, କଳିରେ ବି ସତ୍ୟ, ନାରାୟଣ ହିଁ ସତ୍ୟ। ତେଣୁ ସତ୍ୟର ବାକ୍ୟ ହେଲା ସତ୍ୟ। ସତ୍ୟର ପୂଜା ହେଲେ ଜଗନ୍ନାଥ, ସତ୍ୟର ପଥିକ ହେଲେ ନାରାୟଣ। ତେଣୁ ଦୀର୍ଘ 28 ବର୍ଷ ସତୀଶଙ୍କର ଯେତେ ଦିନ ଥିବ, ଏ ଶରୀର ତ ହେଉଛି ତାଙ୍କ ପାଖରେ। ଏ ଶରୀରରେ ଶକ୍ତି ହେଉଛନ୍ତି ତାଙ୍କର। ଏ ଶରୀରରେ ଜୀବରୂପୀ ନାରାୟଣ ହେଉଛନ୍ତି ହୃଦୟରେ। ତେଣୁ ସେ ଯେତେ ଦିନ ପର୍ଯ୍ୟନ୍ତ ହୃଦୟରେ ଉଜ୍ଜଳ ଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ପାଲା। ଜୀବନଟା ହେଉଛି ଆଜ୍ଞା ଅନ୍ଧକାର ଜୀବନ। ତେଣୁ ଏ କଳାକାର ଜୀବନ କିଭଳି ବଞ୍ଚି ରହିବ, ସେଇତିକି ହେଉଛି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଏ କଳାକାର ବଞ୍ଚି ରୁହନ୍ତୁ, ଏ ସତ୍ୟର ନାରାୟଣଙ୍କର ପୂଜା ଯେମିତି ସଦା ସର୍ବଦା ଉଜ୍ଜଳ।
ମୁଁ କଟକ ନଗର ବାରବାଟୀ ପାଲାକାର ପରିଷଦର ସମ୍ପାଦକ କୁଳମଣି ପଣ୍ଡା, ଗାୟକ ବାଣୀରତ୍ନ। ଯୁବପିଢ଼ିମାନେ ଯେଉଁଭଳି ଭାବରେ ଆପଣମାନେ ଭାବୁଛନ୍ତି ଆକ୍ରାନ୍ତ ହେଇଛନ୍ତି, ସତ୍ୟ କଥା ମନା କରିପାରୁନୁ। କିନ୍ତୁ ଓଡ଼ିଆ ସାହିତ୍ୟର ଯେଉଁ ବଳିଷ୍ଠ ପ୍ରଚେଷ୍ଟା, ବିଶ୍ୱ ବିଜୟୀ କବିମାନେ ସବୁ ଆମର ଅଛନ୍ତି, ପାଲାକାର ଯେଉଁ ନୀତି ଶିକ୍ଷା ଦେଉଛନ୍ତି ଗଣଶିକ୍ଷକ ହିସାବରେ, ଆମର ଯେଉଁ ନୀତି ଶିକ୍ଷା ମାଧ୍ୟମରେ ନିଶ୍ଚିତ ଭାବରେ ପାଶ୍ଚାତ୍ୟ ସଂସ୍କୃତି ଦୂରେଇ ଯିବ। ଏହା ହିଁ ପାଲାର ପ୍ରଚେଷ୍ଟା, ପାଲାର ଶିକ୍ଷା। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ସମାଜର ପରିବର୍ତ୍ତନ ହେବ ଆମେ ଆଶା କରୁଛୁ ଏବଂ ଏହା ହିଁ ସତ୍ୟନାରାୟଣଙ୍କର ଚେଷ୍ଟା ଏବଂ ଆପଣମାନଙ୍କର ସହାୟ ଏବଂ ଆପଣମାନଙ୍କର ସହଯୋଗ। ଆଉ ପିଲାମାନେ ଯେଉଁମାନେ ବି, ମୁଁ ବି ଚିନ୍ତା କରୁଛି, ଯିଏ ଆମର ଇଏ ପାଲାକୁ ଉପଭୋଗ କରୁଛନ୍ତି, ଦର୍ଶନ କରୁଛନ୍ତି, ଦେଖୁଛନ୍ତି ବା ଶୁଣୁଛନ୍ତି, ଶ୍ରାଦ୍ଧ କାବ୍ୟ ଶୁଣିବା କଥା, ଇଏ ଗୋଟେ ଏଭଳି ଭାବରେ ଗୋଟେ ପ୍ରଚେଷ୍ଟା, ଏଭଳି ଭାବରେ ଗୋଟେ ନିଷ୍ଠା, ଏଭଳି ଗୋଟେ ଏକାଗ୍ରତା ପାଲା ଭିତରେ ରହିଛି, ଯାହାକୁ ପିଲାମାନେ ମଧ୍ୟ ଦେଖିପାରିବେ।